ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଭିତରକୁ ଆସିଯାଇଥିବେ, ମୁଁ ଜାଣିପାରୁଛି। ଏଇଟା ହେଉଛି ଆମର ହାଉଡ଼ା ଷ୍ଟେସନ, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ କୋଲକାତାରେ ଅବସ୍ଥିତ। ଆଉ ଦେଖିପାରୁଥିବେ, ଆମେ ଆସିଛୁ ଆଜି କୋଲକାତା ଆସିଛୁ। ତ କିଛି କାମ ଅଛି, କାମ ସାରିକି ମଧ୍ୟ କିଛି ବୁଲାବୁଲି ପ୍ରୋଗ୍ରାମ୍ ରହିଛି। ଏବେ ଦେଖନ୍ତୁ, ପ୍ଲାଟଫର୍ମ ଭିତରେ କେମିତି କ'ଣ ଭିଡ଼ ରହିଛି। ଦେଖନ୍ତୁ, ବହୁତ ସାରା ଲୋକ ଯାଉଛନ୍ତି। ପୁରୀ ଟୁ ହାଉଡ଼ା ଏଇଟା ଥିଲା ଆମର ସୁପର ଫାଷ୍ଟ ଏକ୍ସପ୍ରେସ୍ ଥିଲା। ଦେଖନ୍ତୁ, ବର୍ତ୍ତମାନ ଡିଜାଇନ୍ ରହୁଛି। ଦେଖନ୍ତୁ, ପୁରା ୟେଲୋ କଲର୍ଙ୍କର ବେଶୀ ରହୁଛି କଲର୍ ଗାଡ଼ି ବସ୍ର ଏବଂ ଟ୍ୟାକ୍ସିର କଲର୍ ମଧ୍ୟ ୟେଲୋ ରହୁଛି। ଯେଉଁଟା ଆପଣ ଦେଖନ୍ତୁ, ଏଇଟା ରହିଛି ଗୋଟେ ଆମର ଯାତ୍ରୀ ସାଥୀ ପଛରେ ଲେଖାଯାଇଛି। ଏବେ ଆମେ ଯାଉଛୁ। ଆର ତିନିଟା ଆମର ଅଛି, ବୁଲିବା ପାଇଁ ବହୁତ ସାରା ପ୍ଲେସ୍ ଅଛି। ଆମର ଭିକ୍ଟୋରିଆଠୁ ଆରମ୍ଭ କରିକି ଆମର ଜାଣିଛନ୍ତି ଦକ୍ଷିଣେଶ୍ୱରୀ ମନ୍ଦିର ଏବଂ ରହିବ ଆମର ମେଟ୍ରୋ ଟ୍ରେନ୍। ଏସବୁ ପାଇଁ ଆମକୁ ଯେହେତୁ ସୁବିଧା ହେବ, ଆମେ ସେଥିପାଇଁ ବୁଝିଲୁ କି କେଉଁଥିରେ ଯିବାଟା ସୁବିଧା ହେବ। ତ ତିନୋଟି ବସ୍ ଆମକୁ ନମ୍ବର କୁହାଯାଇଥିଲା, 52, 54 ଆଣ୍ଡ 56। ଏଇ ତିନିଟା ନମ୍ବରର ବସ୍ ଯେଉଁଥିରେ ବି ଉଠିଗଲେ ସୁବିଧା ହେବ। ତ ଆମେ ଚୁଜ୍ କଲୁ 56 ଏଥିପାଇଁ, କାହିଁକିନା ଆମେ ଦକ୍ଷିଣେଶ୍ୱରୀ ମନ୍ଦିର ପାଖରୁ ବୁଲି ବୁଲି ଆସିବୁ ଏବଂ ଦକ୍ଷିଣେଶ୍ୱରୀ ପରେ ଆମେ ମେଟ୍ରୋ ଯିବୁ। ମେଟ୍ରୋ ପରେ ଟାର୍ଗେଟ୍ ନେକ୍ସଟ ରହିବ ଆମର ଭିକ୍ଟୋରିଆ। ତ ସମୟ ଯେହେତୁ କମ୍ ଥିଲା, ତ ସେଥିପାଇଁ ଆମେ ଫାଷ୍ଟ ବାହାରି ପଡ଼ିଲୁ ଦକ୍ଷିଣେଶ୍ୱରୀ ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ବସ୍ରେ ଯାଉଛୁ। ତାଙ୍କର କେମିତି କ'ଣ ବସ୍ର ଡିଜାଇନ୍ ରହୁଛି। ଆଉ ଏମିତି ଓଡ଼ିଶା ଭଳି ନୁହେଁ କି ଏମିତି ଗୋଟେ ସିଟ୍ରେ ପୁଅ ଝିଅ କି ଲେଡ଼ିଜ୍ ଜେଣ୍ଟସ୍ ଏକାଠି ବସିପାରିବେ, ସେମିତି ସିଷ୍ଟମ୍ ନାହିଁ। ତାଙ୍କର ସେପାରେଟ୍ ରହିବ। ପୁଅମାନଙ୍କର, ଜେଣ୍ଟସ୍ ମାନଙ୍କର ଅଲଗା ରହିବ, ସିନିୟର ସିଟିଜେନ୍ ମାନଙ୍କର ଅଲଗା ରହୁଛି ଏବଂ ଲେଡ଼ିଜ୍ ମାନଙ୍କର ମଧ୍ୟ ଅଲଗା ରହିବ। ଆଉ ବହୁତ ଭିଡ଼ ରହୁଛି ମଧ୍ୟ ୱେଷ୍ଟବେଙ୍ଗଲରେ। ଏଇଟା ଦେଖିପାରୁଥିବେ ତାଙ୍କର ବସ୍ର ଡିଜାଇନ୍ କେମିତି କ'ଣ। ଓଭରାଲି ଦେଖିବା ପାଇଁ ଗଲେ କି ଆପଣମାନେ ଜାଣିଥିବେ, ଯେମିତି ଓଡ଼ିଶାରେ ଯେମିତି ଚକଚକା ଟାଇପ୍ର ରହିବ, ସେମିତି ଭୁବନେଶ୍ୱର ଏସବୁ ଟାଇପ୍ର ରହିବ। ସେ ସେତେ ନୁହେଁ, ସଫାସୁତୁରା ନୁହେଁ, କିନ୍ତୁ ଠିକ୍ ଅଛି, କାହିଁକିନା ସେ ମେଟ୍ରୋ ସିଟି ଆଉ ବହୁତ କିଛି ସ୍ୱାଧୀନତା ସଂଗ୍ରାମୀଙ୍କର ସେଠି ଅବଦାନ ଅଛି। ସେଇଟା ଆଗକୁ ଆପଣ ମଧ୍ୟ ଦେଖିବେ ମୁଁ କ'ଣ କ'ଣ କହୁଛି। ଏବେ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ଦକ୍ଷିଣେଶ୍ୱରୀ ମନ୍ଦିରକୁ ଭିଜିଟ୍ କରିବା ପାଇଁ, ମା ଦକ୍ଷିଣକାଳୀଙ୍କ ଭିଜିଟ୍ ପାଇଁ। ଆଜି ମଧ୍ୟ ଗୋଟେ ବହୁତ ଭଲ ଦିନ, ଯେଉଁଟା ଆପଣ ଜାଣିଛନ୍ତି କି ଦୀପାବଳି, ମା କାଳୀଙ୍କର ଏଇଟା ହେଉଛି ଗୋଟେ ପୂଜା ଦିନ। ବହୁତ ସାରା କୋଲକାତାରେ ବହୁତ ଲୋକ ଏଇ ଦିନକୁ ବହୁତ ଭଲ ଭାବେ ପାଳନ୍ତି ଏବଂ ମାନନ୍ତି। ତ ଦେଖନ୍ତୁ, ଏଇଟା ଆମର ହେଉଛି, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଦକ୍ଷିଣେଶ୍ୱରୀ ମନ୍ଦିର ଓଭର ବ୍ରିଜ୍ ଉପରେ, ଯେଉଁଟାକି ଆମର ସେଇଟା ପାସ୍ କରିସାରିଲା ପରେ ଦକ୍ଷିଣେଶ୍ୱରୀ ମନ୍ଦିର ଏଣ୍ଟ୍ରି ହେବ। ଏଠି ସବୁ ଫୁଲ ଗୋଟେ କିଣିବା ପାଇଁ ଆମେ ରହିଲୁ। କହୁଛନ୍ତି, ଦେଖନ୍ତୁ ମଉସା କେମିତି ହାତ ଯୋଡ଼ି କହୁଛନ୍ତି କି ଆସନ୍ତୁ ଆମ ଦୋକାନକୁ ନେବା ପାଇଁ। ଯେହେତୁ ଆମେ ନେଇସାରିଥିଲୁ, ଆଉ ତ ତାଙ୍କ ପାଖକୁ ନେଇପାରିଲୁନି। ଏଇଭଳି ସବୁ ଜିନିଷ ରହିଛି। ଦେଖନ୍ତୁ, ଏଇଟା ମିନିମମ୍ 200ରୁ 300 ମିଟର ଭଳି ଏମିତି ଲମ୍ବା ରୋଡ଼ ରହିବ। ଦେଖନ୍ତୁ, ଆମେ ପହଞ୍ଚିଗଲେ ବର୍ତ୍ତମାନ ଦକ୍ଷିଣେଶ୍ୱରୀ ମନ୍ଦିର ଭିତରେ ଏଣ୍ଟ୍ରି କରିନେଲେ। ଇଏ ହେଉଛନ୍ତି ପ୍ରଭୁ ଆମର ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ, ଯିଏକି ରାମକୃଷ୍ଣ ପରମହଂସ, ଆପଣମାନେ ଜାଣିଥିବେ, ଯିଏକି ହେଉଛନ୍ତି ବିବେକାନନ୍ଦଙ୍କର, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଫଟୋ ଆମେ ଆଉଥରେ ଆପଣଙ୍କୁ ଦେଖାଉଛୁ। ଏଣ୍ଟ୍ରି ସମୟରେ ଯେହେତୁ ରୁଲ୍ ଥିଲା କି ଦକ୍ଷିଣେଶ୍ୱରୀ ମନ୍ଦିରଙ୍କ ଭିତରେ, ମାଆଙ୍କ ମନ୍ଦିର ଭିତରେ କୌଣସି ଫଟୋ ଏବଂ ଭିଜୁଆଲ୍ ନେଇ ହେବ ନାହିଁ, ତ ସେଥିପାଇଁ ଆମେ ସେଇଟା ନେଇପାରିନୁ। ଏବେ ଦେଖନ୍ତୁ ମନ୍ଦିରର କେମିତି ଲୁକ୍ ରହୁଛି ଏପଟେ। ଏଇଟା ରହୁଛି ଆମ ବେଲୁର ମଠ, ଯେଉଁଟା ଆମର ଜାଣିଛନ୍ତି କି ସ୍ୱାମୀ ବିବେକାନନ୍ଦ ଏଇଠି ମଧ୍ୟ ବହୁତ ସମୟ ବିତେଇଥିଲେ। ଆମେ ଏବେ ବର୍ତ୍ତମାନ ଲଞ୍ଚରେ ଅଛୁ। ଆଉ ଏ ଲଞ୍ଚର ପ୍ରାଇସ୍ ରହୁଛି, ଆପଣମାନେ ଯେବେ ବି ଆସିବେ ଜାଣିବେ କି ପର୍ ପିସ୍ ଆମର 11 ରୁପିଜ୍ ରହୁଛି। ଏବଂ ଯେହେତୁ ଏଇଟା ଆମର ଆମ ଏଣ୍ଟ୍ରି ସମୟରେ ଗୋଟେ ରେଟ୍ ରହିବ, ଟିକେଟ୍ ରହିବ ଏବଂ ଏକ୍ଜିଟ୍ ମଧ୍ୟ ସମୟରେ ଆଉ ଗୋଟେ ଟିକେଟ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ଏ କୃଷ୍ଣା ଦାଦାଙ୍କ ଝିଅ। ଇଏ ପ୍ରାୟ ରହିବ ଆମର ଦକ୍ଷିଣେଶ୍ୱରୀ ମନ୍ଦିର ପାଖରୁ 2 କିଲୋମିଟର ଆରାଉଣ୍ଡ ଭିତରେ ରହିବ ଏଇଟା। ବହୁତ ସାରା ଲୋକ ଆସୁଛନ୍ତି, ପର୍ଯ୍ୟଟନ ଆସୁଛନ୍ତି ଭିଜିଟ୍ କରିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ, ବହୁତ ଭଲ ଜାଗା। ବହୁତ ଭଲ ଭଲ ବ୍ରିଜ୍ର ସୌନ୍ଦର୍ଯ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠୁ ଆମେ କ୍ରସ୍ କରିକି 2 କିଲୋମିଟର ପାର କଲା ପରେ ତାପରେ ଆମେ ପହଞ୍ଚିଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଫେରିବା ସମୟରେ, ଯେହେତୁ ଆମେ ଲେଟ୍ରେ ପହଞ୍ଚିଥିଲୁ, ତ 3:30 ସମୟରେ ଆମର ଗେଟ୍ ଖୋଲା ଥାନ୍ତା। ତ ଆମର ଆଉ ବହୁତ ସାରା ପ୍ଲାନିଂ ଥିଲା, ସେଥିପାଇଁ ଆମେ ଖାଲି ଜଷ୍ଟ ଭିଜିଟ୍ କରି ପଳେଇ ଆସିଥିଲୁ। ଏଇଟା ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କର ବେଲୁର ମଠ ଭିତରେ କ'ଣ କ'ଣ ସବୁ ରହିଛି ଜିନିଷ। ଦେଖନ୍ତୁ, କେଉଁ ଭଳି ପୁରା ଓଲ୍ଡ ଓଲ୍ଡ ଡିଜାଇନର ଭଲ ଭଲ ବିଲ୍ଡିଂ ଅଛି। ଆର୍କିଟେକ୍ଚର ମଧ୍ୟ ବହୁତ ଭଲ ଭାବେ କାମ ହେଇଛି, ଦେଖିପାରୁଥିବେ। ଏଇଟା ଆସିଲା ବେଳେ ବହୁତ ଭଲ ଭ୍ୟୁ ଥିଲା, କିନ୍ତୁ ମୋ ମାଇଣ୍ଡରେ ଆସିନଥିଲା କି ଏଇଟା ଭିଡ଼ିଓ ରେକର୍ଡ଼ିଂ କରିବା। ସେଥିପାଇଁ ମୁଁ ଫେରିବା ସମୟରେ ଆଣିଥିଲି ଏବଂ ଫେରିବା ସମୟରେ ରୁଟ୍ ଅଲଗା ଥିଲା, ବହୁତ ଡିଷ୍ଟାନ୍ସ ନଥିଲା। କିନ୍ତୁ ଯେତେବେଳେ ଆମେ ଯିବା ପାଇଁ ଚାହିଁବ ବେଲୁର ମଠ, ସେ ବହୁତ ପାଖାପାଖି। ଯେଉଁ ଦେଖୁଛନ୍ତି, ଆମର ୱାଲ୍ର ବିଲ୍ଡିଂର ୱାଲ୍ ପାଖାପାଖିରେ ନେଇ ନେଇ ଯାଇଥିଲା, ଯେଉଁଟାକି ବହୁତ ଭଲ ଭ୍ୟୁ ଆସିଥିଲା। ଏବେ ବି ମଧ୍ୟ ମୁଁ ଆପଣଙ୍କୁ ଭଲ ଲୁକ୍ ଦେବା ପାଇଁ ଚାହୁଁଛି। ଏଥିରେ କ୍ଲାରିଟି ମଧ୍ୟ ବହୁତ ଭଲ ଭାବେ ଆଣୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ବଢ଼ିଆ ବିଲ୍ଡିଂ ଅଛି ଏବଂ ଏଠି ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି, ଯେଉଁମାନେ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି ଏବଂ ପଢ଼ୁଛନ୍ତି ମଧ୍ୟ। ଦେଖନ୍ତୁ, ଏଇଟା ଆମର ଯେଉଁ ନଦୀ ଦେଖୁଛନ୍ତି, ଏ ନଦୀ ନାଁ ହେଉଛି ଗଙ୍ଗା ନଦୀ, ଯେଉଁଟାକି ଦୁଇଟି ନଦୀର ମିଶ୍ରଣରେ ନଦୀର ଉତ୍ପନ୍ନ ହୋଇଛି, ଯେଉଁଟା ହେଉଛି ଅଳକାନନ୍ଦା ନଦୀ ଏବଂ ଆଉ ଗୋଟେ ରହୁଛି ଭାଗୀରଥୀ। ଏଇ ଦୁଇଟି ନଦୀର ମିଳନରେ ଆମର ଗଙ୍ଗା ନଦୀ ସୃଷ୍ଟି। କୁହାଯାଏ କି ଗଙ୍ଗା ନଦୀରେ ତୁମେ ଯେତେ ପାପ କି ଯାହା ବି କରିଥାଅ, ଯଦି ତୁମେ ଗାଧଉଛ ତ ପୁଣ୍ୟ ହୋଇଯାଏ, ଏଇଟା ଶୁଣାଯାଇଛି। ଏବଂ ଏ ନଦୀର ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ। ଔଷଧୀୟ ଗୁଣ ହେଉଛି କି ନା ଏଇଟା ବହୁତ ଝର ଆମର ପର୍ବତ, ଆମର ପାହାଡ଼ ଇଏରୁ ସବୁ ପାସ୍ କରି ଆସୁଛି। ଆଉ ଏଟାର ବହୁତ ଭଲ ବେନିଫିଟ୍ ରହୁଛି କ'ଣ କି ଏଇଟା ଔଷଧୀୟ ଗୁଣ, ଯେଉଁ ଔଷଧୀୟ ଚେର ମୂଳେ ମୂଳେ ଏଇଟା କ୍ରସ୍ କରି କରି ଆସୁଛି ଏ ପାଣିଟା। ତେଣୁକରି ଏଥିରେ ଗାଧେଇଲେ ପ୍ରାୟ ଆପଣମାନେ ସୁସ୍ଥ ରହିବେ ଏବଂ ସେମିତି କିଛି ଡିଜିଜ୍, ସ୍କିନ୍ ଡିଜିଜ୍ ହେଉ, ନର୍ମାଲ୍ ଡିଜିଜ୍ କିଛି ଏତେ ହୁଏ ନାହିଁ, ଯେଉଁଟାକି ଆମର ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟ ମାନେ କହିଛନ୍ତି କି ନଦୀର ବହୁତ କିଛି ପାୱାର ଅଛି ଏବଂ ଏହାର ବିଶ୍ୱସ୍ତତା ମଧ୍ୟ ବହୁତ କିଛି ଅଛି। ଆପଣମାନେ ଜାଣିଥିବେ। ନିଶ୍ଚିନ୍ତ ଜୀବନରେ କେବେ ନା କେବେ ଏଇଠି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଭଲ ଜାଗା ଆଉ ବହୁତ ଭଲ ଲାଗିବ, କାହିଁକିନା ଯେହେତୁ ସ୍ୱାମୀ ବିବେକାନନ୍ଦ, ଆପଣମାନେ ଜାଣିଥିବେ, ଇଏ ମହାନ ପୁରୁଷ ଥିଲେ। ଆଉ ତାଙ୍କର ଏଇ ଜାଗାରେ ବହୁତ ସାରା ମାନେ ସ୍ମୃତି ଏବଂ ବହୁତ ସାରା ତାଙ୍କର ଯେମିତି କୁହାଯାଏ ଆମର କଠଉଠୁ ଆରମ୍ଭ କରି ତାଙ୍କର ପିନ୍ଧା ଜିନିଷଠୁ ଆରମ୍ଭ କରି ସବୁକିଛି ସ୍ମୃତି ଏଇଠି ଅଛି। ଦେଖିପାରୁଥିବେ କେତେ ଭଲ। ଆମ ସ୍ନେହା ଆସିଗଲେ। ବୋଟ୍ ମଧ୍ୟରେ ମଧ୍ୟ ବହୁତ ଭଲ ଥିଲା, ଆଟମୋସ୍ଫିୟରଟା ବହୁତ ଭଲ ଥିଲା। ଦାଦା ଏବଂ ଖୁଡ଼ି ବସିଛନ୍ତି ଫ୍ରଣ୍ଟରେ। କୃଷ୍ଣା, ଇଏ ଆମ ହେଉଛି ଶୁଭମ, ଆମେ ତାକୁ ସ୍ନେହର ଧନ ବୋଲି ଡାକୁ। ଏହା ଥିଲା ଆମର ବୁଲିବାର ଏଇଟା ପ୍ଲାନିଂ ଥିଲା। ତ ବହୁତ ସାରା ଏକ୍ସପେରିମେଣ୍ଟ ଏବଂ ଏନ୍ଜୟମେଣ୍ଟ ହେଇଛି ଏଥିରେ। ଭଲ ଜାଗା ଥିଲା। ଚାଲନ୍ତୁ, ବୋଟ୍ ଭିତରେ କିଛି ଦୃଶ୍ୟ କଏଦ କରିନେବା। ଦାଦା ଖୁଡ଼ି ବସିଛନ୍ତି ଆଉ ବୋଟ୍ରେ ମଧ୍ୟ ବହୁତ ସାରା ଯାତ୍ରୀ ଅଛନ୍ତି। ଦିଦି ମଧ୍ୟ ସେଠି ହାଏ କରୁଛି। ଏମିତି ଟାଇପ୍ର ସବୁ ଥିଲା, ଏନ୍ଜୟମେଣ୍ଟ ଥିଲା, ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଏଇ ଶୀତ ଦିନ ସମୟରେ ଯାଆନ୍ତୁ ବୁଲିବା ପାଇଁ, କାହିଁକିନା ବହୁତ ଭଲ ରହିବ ଏବଂ ଆପଣଙ୍କୁ ବୁଲିବା ପାଇଁ କମ୍ଫର୍ଟେବୁଲ୍ ହେବ। ଏଇଟା ଦେଖନ୍ତୁ, ରିଭରର ସେପଟେ କେମିତି କ'ଣ ରହୁଛି। ଆଉ ମୁଖ୍ୟ କଥା ହେଉଛି, ଏବେ ପାଣି ବହୁତ ଅଧିକା ଥିଲା ଗଙ୍ଗା ନଦୀରେ, because ଯେହେତୁ ଆମର ଏଇଟା ଗ୍ଲାସିୟର ତରଳିକି ଏସବୁ ପାଣି ଆସୁଛି, ମାନେ ଜଳ ଆମ ନଦୀରେ ମିଶୁଛି, ସେଥିପାଇଁ ପାଣିର ଆପଣମାନେ ଦେଖୁଥିବେ କି ନଦୀର ପାଣିର କଲର୍ ମଧ୍ୟ ରହୁଛି ମାଟିଆ। ମାଟିଆ ଏଥିପାଇଁ ରହୁଛି କି ଏଇଟା ଦୁଇଟା ନଦୀର ମିଶ୍ରଣ ରହୁଛି। ଆଉ ଏଇଟା ଯେହେତୁ ବହୁତ ଦୂରରୁ ଏଇଟା ପାଣି ଗଡ଼ି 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 ଆସୁଛି, ତ ସେଥିପାଇଁ ଏହାର ରଙ୍ଗ ମାଟିଆ ରହୁଛି। ଏଇ ମାଟିଆ ରଙ୍ଗ ମଧ୍ୟ ବହୁତ ବିଶେଷତା ଅଛି ଆମ ଶରୀର ପାଇଁ। ବାପା ମଧ୍ୟ ସେଲ୍ଫି ନେବା ପାଇଁ ଛିଡ଼ା ହେଇଗଲେଣି। ଆଉ ଏମିତି ଭଲ ଭଲ ସବୁ ଜିନିଷ ରହିଛି। ଆପଣମାନେ ଆସନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ ଜୀବନରେ ଥରେ ନା ଥରେ। ଲାଇଫ୍ ହେଉଛି ଗୋଟେ ଅନଏକ୍ସପେକ୍ଟେଡ଼ ଜର୍ଣ୍ଣି। ଆପଣଙ୍କୁ ଯେତେବେଳେ ବି ନାହିଁ, କେତେବେଳେ ବି କେଉଁଠି ଯେତେବେଳେ ସୁଯୋଗ ମିଳୁଛି, କେବେ ହାତ ଛଡ଼ା କରନ୍ତୁ ନାହିଁ। କାହିଁକିନା ଯେହେତୁ ନା ଦିନେ ଜୀବନ ସତ୍ୟ ଅନୁସାରେ ଆମେ ଏଠୁ ବି ମଧ୍ୟ ଚାଲିଯିବା। ତ ସେଥିପାଇଁ ଯେତିକି ଯେତେବେଳେ ଯାହା ବି କିଛି ସୁବିଧା ରହୁଛି, ଆପଣମାନେ ନିଶ୍ଚୟ ବୁଲନ୍ତୁ। ଦେଖନ୍ତୁ, ଏଇଟା ଆମର ଏଇଟା ବହୁତ ଦୂରରୁ ମୁଁ ଦେଖାଉଛି, ପାଖାପାଖି 1 କିଲୋମିଟର ପ୍ଲସ୍ ହେବ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଥିଲି ବ୍ରିଜ୍, ଯେଉଁଟାକି ଆମେ ସେଇଠି ଗଲେ ମା ଦକ୍ଷିଣକାଳୀଙ୍କର ବ୍ରିଜ୍ ପାଖ ସେଇଟା। ଏଠି ଧନ ମଧ୍ୟ ମୋତେ କୋଶ୍ଚିନ୍ ପଚାରୁଛି, ଭାଇ, ଇଏ ବ୍ରିଜ୍ ଯେତିକି ଲେନ୍ଥ, ହାଉଡ଼ା ବ୍ରିଜ୍ ମଧ୍ୟ କ'ଣ ସେତିକି ଲେନ୍ଥ? ଏଇଟା ଇକ୍ୱାଲ୍ ଚେଞ୍ଜେସ୍ ରହିବ, ଆଉ କିଛି ନାହିଁ କହୁଛି। ବର୍ତ୍ତମାନ ସ୍ନେହା ପାଖକୁ ଯିବା।
ଆଉ କିଛି ନାହିଁ।
ଝିଅ, ତମେ କିଛି କୁହ।
ବ୍ରିଜ୍ର ତଳେ ପହଞ୍ଚି ଗଲୁଣି, ଆପଣମାନେ ଦେଖିପାରୁଥିବେ। ବ୍ରିଜ୍ର ତଳେ ଆମେ ଏବେ ବର୍ତ୍ତମାନ ଯାଉଛୁ, କ୍ରସ୍ କରୁଛୁ। ଏଠି ଧୀରେ ଧୀରେ ଆସିଗଲେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆପଣଙ୍କୁ ଦେଖାଯାଉଥିବ, ଜୁମ୍ରେ ଦେଖାଉଛି, ଦେଖନ୍ତୁ। ଦେଖିଲେ ମା ଦକ୍ଷିଣକାଳୀଙ୍କ ଏଇଟା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ସନସେଟ୍ ସମୟରେ। ଏଇଟା ତ ସନସେଟ୍ କୁହାଯିବନି, ଆଫ୍ଟରନୁନ୍ ସମୟଟା ଏଇଟା। ତ ବହୁତ ବଢ଼ିଆ ମନ୍ଦିର ଏଇଟା। ଆଉ ମାଆଙ୍କର ମଧ୍ୟ ସୁନାର ମୂର୍ତ୍ତି ତା ଭିତରେ ଅଛି, ଆପଣମାନେ ଦେଖିପାରିବେ। ବହୁତ ମାନେ ଏମିତି ଲାଗିବ କି ଆପଣଙ୍କୁ ଗୋଟେ ବଢ଼ିଆ ଭାଇବ୍ସ ଆସିବ ତା ଭିତରେ। ଏଇଟା ଆମେ ବର୍ତ୍ତମାନ ଫେରିକି ଯାଉଛୁ, ଯେହେତୁ ଆମର ବୁଲା ସରିଗଲା ଦକ୍ଷିଣକାଳୀ ମନ୍ଦିର ଭିତରେ ଏବଂ ବେଲୁର ମଠ ବୁଲା ସରିଲା। ଫେରିବା ସମୟରେ ଦେଖନ୍ତୁ, ମିନିମମ୍ 40ରୁ 50ଟି ଷ୍ଟଲ୍ ପଡ଼ିଥିଲା। ପ୍ରତି ଷ୍ଟଲ୍ର ଭିଜୁଆଲ୍ ଦେଖାଉଛି କି କ'ଣ କ'ଣ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଆମର ୱେଷ୍ଟବେଙ୍ଗଲରେ ବହୁତ ଶସ୍ତା। କୋଲକାତାରେ ଏସବୁ ଜିନିଷ ବହୁତ ଶସ୍ତା, କାହିଁକିନା ଆପଣମାନେ ଯେଉଁ ଜିନିଷ ବି ଦେଖିବେ, ତାର ମିନିମମ୍ ପ୍ରାଇସ୍ଟା 50 ଭିତରେ ରହିଥିବ। ତ ଏସବୁ ଜିନିଷ ଦେଖନ୍ତୁ, ଯାହାକୁ ବି ଆପଣ ମୁଁ ବୁଝିଥିଲି, ଯେଉଁଟା ବି ଆପଣ ପଚାରିବେ, ସେଇଟା ମିନିମମ୍ 50 ଭିତରେ ଥିବ।
ଆଉ ଯେଉଁଟାକି ଆମ ଓଡ଼ିଶାରେ ସେ 100 କ୍ରସ୍ ପାର ହେଇଯିବ ସେ ଜିନିଷ ସବୁ। ଆପଣ ଠାକୁରଙ୍କ ଫଟୋ ନିଅନ୍ତୁ ବା କୌଣସି ମୂର୍ତ୍ତି ଦେଖନ୍ତୁ କିମ୍ବା କୌଣସି ଆମର ପୂଜା ପାଇଁ ଥାଳି ବା ଘଣ୍ଟି ଫଣ୍ଟି ଦେଖନ୍ତୁ, 50 ଭିତରେ, 50, 60 ଏଇଭଳି ରେଟ୍ ସବୁ ରହୁଛି। ଆଉ ଭଲ ସବୁ ଜିନିଷ ରହିଛି, ଆପଣମାନେ ଦେଖିପାରିବେ। ଯେହେତୁ ସବୁ ଜିନିଷ ଚାଲି ଚାଲି ଏସବୁ ଜିନିଷ ଦେଖିବା ପାଇଁ କମ୍ପ୍ଲିଟଲି ଦେଖେଇ ପାରୁଛି, ଯେତିକି ଯାହା ହେଉଛି ଆପଣମାନେ ସୁବିଧାରେ ଦେଖନ୍ତୁ। ଏଇଟା ରହୁଛି ମା ଦକ୍ଷିଣକାଳୀଙ୍କର ମନ୍ଦିରର ଭିଜିଟ୍, ମାନେ ଯେଉଁଟାକି ଏମିତି ରହିବ, ତାର ଲୋଗୋ ରହିବ। ବର୍ତ୍ତମାନ ଆମେ ମେଟ୍ରୋ ଟ୍ରେନ୍ ଭିତରେ ଏଣ୍ଟ୍ରି କରିଛୁ। ପିଲାମାନଙ୍କର ବହୁତ ଅଳି ଥିଲା କି ଆମେ ମେଟ୍ରୋ ଭିତରେ ବସିବୁ, ତ ସେଥିପାଇଁ ଏଇଟା ମାଟି ତଳେ ମଧ୍ୟ ଯିବ ଏବଂ ରୋଡ଼ ଉପରେ ମଧ୍ୟ ଯିବ, ଯେଉଁଟାକି ଆମର ଦୁଇ ତାଲା ତିନି ତାଲା ବିଲ୍ଡିଂ ହାଇଟ୍ର ମଧ୍ୟ ଯାଉଛି। ଆମେ ଟିକେଟ୍ ନେଇକରି ଏବେ ଏଣ୍ଟ୍ରି କରିଛୁ। କୃଷ୍ଣା ଏଇନା ବର୍ତ୍ତମାନ ବସିଛି ମୋ ଆଗରେ। ମେଟ୍ରୋ ଟ୍ରେନ୍ର ଡିଜାଇନ୍ ଆପଣମାନେ ଦେଖିଦିଅନ୍ତୁ, କେତେ ବଢ଼ିଆ ଡିଜାଇନ୍ ରହୁଛି ତା ଭିତରେ। ଏମିତି ଟାଇପ୍ର ଏ ଡିଜାଇନ୍ ସବୁ ମେଟ୍ରୋ ଭିତରେ ପୁରା ସିଧା ଲାଇନ୍ ହିସାବରେ ରହିଛି। ଆଉ ବହୁତ ସ୍ପିଡ଼ ମଧ୍ୟ ଏ ମେଟ୍ରୋ ଟ୍ରେନ୍ ଯାଏ, ବହୁତ ସ୍ପିଡ଼। କେବେ ଯଦି ଟ୍ରାଭେଲ୍ କରିଥିବେ, କମେଣ୍ଟ ନିଶ୍ଚୟ କହିବେ। ବର୍ତ୍ତମାନ ଆମେ ଆସିଗଲେ ହାଉଡ଼ା ଷ୍ଟେସନ୍, ଆମେ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ। ତ ଏଇଟା ହେଉଛି ହାଉଡ଼ା ଷ୍ଟେସନର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହୁଛି। ଜୀବନରେ ଏମିତି ମଧ୍ୟ ଷ୍ଟ୍ରଗଲ୍ ରୁହେ, କାହିଁକିନା ଆପଣମାନେ ଭାବି ଦେଉଥିବେ କି ଗୋଟେ ସବୁ ଜିନିଷ ସହଜ। ଆପଣ ଯେଉଁ ଏସବୁ ଡିଫେନ୍ସଠୁ ଆରମ୍ଭ କରି ଆପଣ ଯେଉଁ ଲାଇଫ୍ରେ ବି ଯାଆନ୍ତୁ, କୌଣସି ଜାଗାରେ ଫାଙ୍କା ପାଇବେନି। ବର୍ତ୍ତମାନ ଜୟ ଜଗନ୍ନାଥ ପୁରୀ। ଆମେ ପୁରୀ ମନ୍ଦିର ପାଖକୁ ଆମେ ଯାଉଛୁ, କାହିଁକିନା ଗୋଟେ ଦିନରେ ଆମ ଟାର୍ଗେଟ୍ ଥିଲା ସବୁ ବୁଲିବା ପାଇଁ, ତ ସେଇଟା ସମ୍ଭବ ନ ହେବାରୁ ଆମେ ତା ପରଦିନ ଟାର୍ଗେଟ୍ ପୁରୀ ରଖିଥିଲୁ। ଏଇଟା ହେଉଛି ପୁରୀ ଶ୍ରୀମନ୍ଦିରର ଆମର ବଡ଼ଦାଣ୍ଡର ଦୃଶ୍ୟ, ମୁଁ ଯେଉଁଟା ଯାଉଛି ଦେଖୁଥିବେ ମୋତେ। ତ ଏଇଟା ସମୁଦ୍ର କୂଳରେ ଆମେ ମଧ୍ୟ ପୁରୀ ବୁଲି ସାରିବା ପରେ ସମୁଦ୍ର କୂଳରେ ମଧ୍ୟ ଆମେ ଫଟୋ ଉଠାଇଥିଲୁ। ଏଇଟା ଆମ ଫ୍ୟାମିଲି ଗ୍ରୁପ୍ର ଫଟୋ ଥିଲା। ଏଇଟା ହାଉଡ଼ା ପୋଲର ଫଟୋ ଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଟାଇପ୍ର ଫଟୋ ସବୁ ରହିଛି। ଏଇଟା ରହୁଛି ଆମର ଭିକ୍ଟୋରିଆ ମଧ୍ୟରେ ଏସବୁ ଆର୍ଟିଲେରୀର ସବୁ ଫଟୋ ରହିଛି, ଦେଖୁଥିବେ। କୃଷ୍ଣା ଦାଦା, ଖୁଡ଼ି ଏବଂ ଆମ ଦାଦାଙ୍କ ପୁଅ ଧନ। ଏସବୁ ଦେଖନ୍ତୁ କେମିତି କ'ଣ ସବୁ ଡିଜାଇନ୍ ରହିଛି। ଆପଣମାନଙ୍କୁ ଭଲ ଲାଗୁଥିଲେ କମେଣ୍ଟ କରିବେ ଏବଂ ଆଉ କ'ଣ କ'ଣ ଜାଗା ବୁଲିବାକୁ ଆପଣଙ୍କୁ ପସନ୍ଦ ଲାଗିବ କହିବେ, ଆମେ ସେଇଟା ମଧ୍ୟ ବୁଲିକି ଦେଖେଇବୁ। ଏଇଟା ମେଟ୍ରୋରୁ ଷ୍ଟେସନ୍, ମେଟ୍ରୋ ଷ୍ଟେସନ୍, ଯେଉଁଟାକି ମାଟି ତଳେ ଏଇଟା ଷ୍ଟେସନ୍। ଏଇଟା ରହୁଛି ଆପଣ ଫଟୋ ରହୁଛି ଏଇଟା ଆପଣ। ଏ ଫଟୋଟି ହେଉଛି ରାମକୃଷ୍ଣ ପରମହଂସଙ୍କର ଫଟୋ, ଦେଖନ୍ତୁ। ନେକ୍ସଟ ଏ ଫଟୋଟି ହେଉଛି ଆମର ମେଟ୍ରୋ ଭିତରେ ଫଟୋ। ଦାଦା, ଖୁଡ଼ି ଏବଂ ଫ୍ୟାମିଲି ମେମ୍ବର ଥିଲୁ। ଏ ଫଟୋଟି ବହୁତ ଭଲ ଫଟୋଟେ ଥିଲା, ଉପରେ ଗୋଟେ ଭଲ କୋଟେସନ୍ ଥିଲା, କର୍ଭ କାରଣ କଟିଯାଇଛି। ଦେନ୍ ଇଏ ହେଉଛି ଆମର ଏଣ୍ଟ୍ରି ସମୟର ଫଟୋ, ଯେଉଁଟାକି ଆମର କଟକରୁ ବାହାରିକି ଯାଇଥିଲୁ ଷ୍ଟେସନରୁ। ଦେଖନ୍ତୁ, ଏଇଟା ହେଉଛି ହାଉଡ଼ା ପୋଲ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଥିଲା କି ଆପଣମାନେ ନେକ୍ସଟ ଯେଉଁ ବାଟାଲିୟନ୍ ଉପରେ ଚାହୁଁଛନ୍ତି, କେଉଁ ବାଟାଲିୟନ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ ମୋତେ ମେସେଜ୍ କରନ୍ତୁ। ମୁଁ ନେକ୍ସଟ ସଣ୍ଡେରେ ଟ୍ରାଏ କରିବି ଆପଣଙ୍କୁ ସେଇ ବାଟାଲିୟନ୍ର ଭିଡ଼ିଓ ଦେବା ପାଇଁ। Thank you for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment and subscribe କରିବେ ନିଶ୍ଚୟ। ରହୁଛି, ଧନ୍ୟବାଦ।